ତ ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ତ ମୁଁ ଆସିଗଲି ଆପଣଙ୍କ ପାଇଁକି ଆଉ ଗୋଟେ ଭିଡ଼ିଓ ନେଇକି, ପୁରା ଫ୍ରେଶ୍ ଭିଡ଼ିଓ, ଯେଉଁ ଭିଡ଼ିଓରେ କଥା ହେବା କର୍ମ, ଖୋକା ଭାଇ ତୁମ ପାଇଁ, ଭିଲେନ୍ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ କେତେ, ଆଉ କିଏ ହେଇଛି ହିଟ୍, କିଏ ହେଇଛି ଫ୍ଲପ୍, କିଏ ହେଇଛି ଡିଜାଷ୍ଟର। ତ ଚାଲ କରିବା ଷ୍ଟାର୍ଟ। ତ ଆଜ୍ଞା, ଫାଷ୍ଟ କଥା ହେବା ଆମେ ଖୋକା ଭାଇ ତୁମ ପାଇଁ ମୁଭି ବିଷୟରେ। ଏଇ ମୁଭିର ବଜେଟ୍ ହେଉଛି 50 ଲକ୍ଷ, କଲେକ୍ସନ୍ କରିଛି 30 ଲକ୍ଷ। ଆଉ ହଁ, ଏଇ ମୁଭିର ସାଟେଲାଇଟ୍ ରାଇଟ୍ ତରଙ୍ଗ କିଣିଛି 20 ଲକ୍ଷରେ। ତ ଆମେ ଯଦି OTT deal କି ଛାଡ଼ିଦେବା ଆଉ ବଜେଟ୍ ହିସାବରେ କଥା ହେବା, ତ ଖୋକା ଭାଇ ତୁମ ପାଇଁ ମୁଭି ହେଇଯାଇଛି ଫ୍ଲପ୍। ତ ଏବେ କଥା ହେବା ମୁଭି ଭିଲିଆନ୍ ବିଷୟରେ। ଆଜ୍ଞା, ଭିଲିଆନ୍ ମୁଭିର ବଜେଟ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଭିଲିଆନ୍ ମୁଭିର ବଜେଟ୍ ହେଉଛି 1 କୋଟି, କଲେକ୍ସନ୍ କଲାଣି 90 ଲକ୍ଷ ଆଉ ଆଗକୁ ବି କରୁଛି। ଆଉ ସାଟେଲାଇଟ୍ ରାଇଟ୍ ବିକ୍ରି ହେଇଛି 50 ଲକ୍ଷରେ। ତ ଭିଲେନ୍ ମୁଭି କହିହେବନି, କିନ୍ତୁ ଏଇନା ଆଭରେଜରେ ଚାଲିଛି। ଭିଲେନ୍ ମୁଭି ହିଟ୍ ବି ହେଇପାରେ। କ'ଣ ପାଇଁ ନା କାରଣ ଏକୁ ନେଇଛି ସିଦ୍ଧାର୍ଥ ଟିଭି ସାଟେଲାଇଟ୍ ରାଇଟ୍। ଆଉ ସିଦ୍ଧାର୍ଥ ଟିଭି ଯେତେବେଳେ ୱାର୍ଲଡ ଟେଲିଭିଜନ ପ୍ରିମିୟର କରେଇବ ତା ମୁଭି ଚ୍ୟାନେଲରେ, ତ ସେତିକିବେଳେ ଭିଲେନ୍ ମୁଭି TRP ଯଦି ହିଟ୍ ଦେବି, ମାନେ ଠିକ୍ଠାକ୍ TRP ଦେଲା, ତ ଭିଲେନ୍ ମୁଭି TRP ରେଟିଂରେ ହିଟ୍ ହେଇଯିବ। ତ ସେମିତି କହିବାକୁ ଗଲେ ଖୋକା ଭାଇ ତୁମ ପାଇଁ ତରଙ୍ଗ ଟିଭି ଯେତେବେଳେ ଚଲେଇବ, ତ ସେ ମୁଭିକି ସିଏ TRP ରେଟ୍ରେ ହିଟ୍ ହେଇପାରେ। ତ ତାର ନିଜର OTT channel ଅଛି, ସେଥିରେ ବି ସେ ଚଲେଇପାରେ ଆଉ ମୁଭିକି ଯେକୌଣସିରେ ହିଟ୍ ବି କରିପାରେ। ତ ଇଏ ତ OTT ଦମରେ ହିଟ୍ ହେଇଛନ୍ତି। ଏବେ କଥା ମୁଭି କର୍ମ ବିଷୟରେ। ତ କର୍ମ ମୁଭି ତ ଆପଣ ଜାଣିଛନ୍ତି, ଏ ଯାଏଁ ବଜେଟ୍ ତାର 1 କୋଟି, କିନ୍ତୁ କଲେକ୍ସନ୍ ପୁରା ଜବରଦସ୍ତ କଲାଣି। ମାନେ ଫାଷ୍ଟ ଦିନରୁ 37 ଲକ୍ଷ ଆଜି ଯାଏଁ ଓଡ଼ିଆ ଇଣ୍ଡଷ୍ଟ୍ରି ବୋଧେ କେହି କମେଇ ନାହାନ୍ତି। 3 ଦିନରେ 1 କୋଟି, 2 କୋଟି, ଆଜ୍ଞା 3 କୋଟି ବି କମେଇଲାଣି। ହଁ, ଏଇ ମୁଭି ଆଇନକ୍ସରେ 90 ଲକ୍ଷରେ ଡିଲ୍ ହେଇଛି। ମାନେ ଓଡ଼ିଆ ମୁଭି OTTରେ 90 ଲକ୍ଷରେ ଡିଲ୍ ହେଉଛି। ଏଇ ମୁଭି ତ ବ୍ଲକବାଷ୍ଟର ହେଇଗଲାଣି। ମୁଁ ଚାହୁଁଛି ଏମିତିକା OTT ଦମରେ ନ ହେଇକି ଆଉ ସବୁ ମୁଭି ହିଟ୍ ହଉ ଆଉ ବ୍ଲକବାଷ୍ଟର ବି ହଉ, କାରଣ ମୁଭିରେ ପଇସା ବି ଖର୍ଚ୍ଚ ହେଉଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେଲାଣି। ଆଉ କର୍ମ ମୁଭି ତ ଆଗେ ଜାଣିଛନ୍ତି, ପୁରା ବ୍ଲକବାଷ୍ଟର, ପୁରା ଚିରିଙ୍ଗ ଚିରିଙ୍ଗ କରିଦେଉଛି। ଆଉ ମୋତେ ଦୁଃଖ ବି ଲାଗୁଛି, କିଛିଟା ଫିଲ୍ମ, 2ଟା ଫିଲ୍ମ ଫ୍ଲପ୍ ହେଇଗଲା। ତ ସେ ବିଷୟରେ କଥା ନ ହେଇକି ଆମେ କହିବା କର୍ମ ମୁଭି ତାର କମେଇ ବି ଚାଲିଛି। ହଁ, ଭିଲେନ୍ ମୁଭି ବି କମଉଛି ସତ, କିନ୍ତୁ ଆମେ ବେଶୀ କିଛି କଥା ହେବାନି। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ବାଏ ବାଏ।